ପ୍ରଦେଶର ଜଣକୁ ଅପହରଣ କରି ଟଙ୍କା ଦାବି କରିବା ଘଟଣାରେ କୋରାପୁଟ ଟାଉନ ପୋଲିସ ସୂଚନା ପାଇ ଉଦ୍ଧାର କରିବା ସମୟରେ ପାଞ୍ଚ ଜଣଙ୍କୁ ଗିରଫ କରିଥିବା ବେଳେ ଦୁଇ ଜଣ ଫେରାର ହୋଇଛନ୍ତି।
ଆମେ ଗୋଟେ ଖବର ପାଇଥିଲୁ, କୋରାପୁଟ ପୋଲିସ ଗୋଟେ ଖବର ପାଇଥିଲା କି ଗୋଟେ ୟୁପିର ଲୋକକୁ କିଛି କୋରାପୁଟର ଲୋକ ଅବଡକ୍ସନ୍ କରିକି ରଖିଛନ୍ତି, ତାକୁ ବାଡ଼ାପିଟା କରୁଛନ୍ତି ଆଉ ତାଠୁ 30,000 ATM card ଦ୍ୱାରା ଉଠାଇକରି ଛଡ଼ାଇ ନେଇଛନ୍ତି। ତା ଛଡ଼ା ସେମାନେ ଭିକ୍ଟିମ୍ର ଯେଉଁ ଅବଡକ୍ଟେଡ୍ ପର୍ସନ୍ ଥିଲା, ତାର ପରିବାରକୁ କଣ୍ଟାକ୍ଟ କରିକି 20-25 ଲ୍ୟାକ୍ସ ମାଗୁଥିଲେ for release of that abducted person. ଆମେ ଖବର around 2 PM on Sunday ପାଇଥିଲୁ। ଖବର ପାଇଲା ପରେ ଆମେ ପୁରା ଡିଷ୍ଟ୍ରିକ୍ଟକୁ ଆକ୍ଟିଭେଟ୍ କରିକି, ଯାହା ଭିତରେ ମେନ୍ ଭୂମିକା ଥିଲା କୋରାପୁଟ ଟାଉନ୍ PS, Jeypore town PS, ସଦର ଟାଉନ୍, ଜୟପୁର ସଦର ଟାଉନ୍ ଆଉ କୋଟପାଡ଼ ଟାଉନ୍, ଏସବୁ ଡିଷ୍ଟ୍ରିକ୍ଟ, ଏସବୁ ଥାନାକୁ ଆକ୍ଟିଭେଟ୍ କରିକି ଆମେ ଗୋଟେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲୁ। ୱିଦିନ୍ 9 ଆୱାର୍ସ ଆମେ ସେ ଭିକ୍ଟିମ୍କୁ ରେସ୍କ୍ୟୁ କରିଦେଇଥିଲୁ କୋରାପୁଟରୁ। ଆଉ ଇନଭେଷ୍ଟିଗେସନ୍ କଲା ପରେ ବର୍ତ୍ତମାନ ଆମେ ପାଞ୍ଚ ଜଣକୁ ଆରେଷ୍ଟ କରିଛୁ।
ଛଅଟି ମୋବାଇଲ ସହ 23,500 ଟଙ୍କା ଓ ଗୋଟାଏ ବାଇକ୍ ଜବତ ହୋଇଛି। ବର୍ତ୍ତମାନ ଏକ ବଡ଼ ଖବର ଦେଖିବାକୁ ମିଳିଛି। ଉତ୍ତର_ପ୍ରଦେଶର ଜଣକୁ ଅପହରଣ କରି ଟଙ୍କା ଦାବି କରିବା ଘଟଣାରେ କୋରାପୁଟ ଟାଉନ ପୋଲିସ ସୂଚନା ପାଇ ଉଦ୍ଧାର କରିବା ସମୟରେ ପାଞ୍ଚ ଜଣଙ୍କୁ ଗିରଫ କରିଥିବା ବେଳେ ଦୁଇ ଜଣ ଫେରାର ହୋଇଛନ୍ତି। ଛଅଟି ମୋବାଇଲ ସହ 23,500 ଟଙ୍କା ଓ ଗୋଟାଏ ବାଇକ୍ ଜବତ କରାଯାଇଛି। ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।